ଡାବୁଗାଁ ବ୍ଲକର ବିଭିନ୍ନ ଗ୍ରାମରେ ଚାଲିଛି ଅବୈଧ ଇଟା ନିର୍ମାଣ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ବାରମ୍ବାର ଅନେକ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବ। ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶନାମାକୁ ଭ୍ରୂକ୍ଷେପ ନ କରି ଡାବୁଗାଁ ଠାରୁ ମାତ୍ର କିଛି କିଲୋମିଟର ବ୍ୟବଧାନରେ ଡୁମଣିଗୁଡ଼ା, ଉମରାହାଣ୍ଡି, ବାଇଗାଁ, ମାଝିଗୁଡ଼ା, ବରିପଦାର, ଡଙ୍ଗରିଗୁଡ଼ା ଗ୍ରାମରେ ଚାଲିଛି ମାଳ ମାଳ ଇଟାଭାଟି। କ୍ଷୟ ହେଉଛି ଜମିର ଉର୍ବରତା, ଏହା ସହ ପରିବେଶ ପ୍ରଦୂଷଣ, ଗାଁରେ ରହୁଛି ଅସ୍ୱାସ୍ଥ୍ୟକର ପରିବେଶ। ଅନେକ ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏ ଦିଗରେ ଜଣେ ବୁଦ୍ଧିଜୀବୀ ଉଚ୍ଚ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ଘଟଣାର ସତ୍ୟାସତ୍ୟକୁ ପ୍ରଶାସନିକ ଅଧିକାରୀମାନେ ତଦନ୍ତ କରନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ରାସ୍ତାର ପାର୍ଶ୍ୱରୁ ସ୍ପଷ୍ଟ ଦେଖାଯାଉଥିବା ମାଳମାଳ ଇଟାଭାଟି ସ୍ଥାନୀୟ ଆର୍ଆଇଙ୍କ ଦୃଷ୍ଟିଗୋଚର ହେଉନାହିଁ କି? ଯଦି ହେଉଛି, ବର୍ଷ ବର୍ଷ ଧରି ଚାଲିଥିବା ଏହି ବେଆଇନ କାର୍ଯ୍ୟ କେବେ ବନ୍ଦ ହେବ ବୋଲି ଜନସାଧାରଣଙ୍କ ପ୍ରଶ୍ନ। ଇଟାଭାଟିଗୁଡ଼ିକ ଦୃଷ୍ଟିଗୋଚର ହେଉଥିବା ସତ୍ତ୍ୱେ ଜଣେ ସୂଚନା ଅଧିକାର କାର୍ଯ୍ୟକର୍ତ୍ତା ପ୍ରକୃତ ତଥ୍ୟ ହାସଲ ପାଇଁ ସୂଚନା ମାଗିଥିବା କହିଛନ୍ତି। ଖବର ପ୍ରସାରଣ ପରେ ଏ ଦିଗରେ ସ୍ଥାନୀୟ ପ୍ରଶାସନ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।